ଯେଉଁ ଖଳ ପ୍ରକୃତିର ଲୋକମାନଙ୍କ ସକାଶେ ଆଜି କିଛି ନିରୀହ ଡ୍ରାଇଭର ଭାଇମାନେ ଭିତରକୁ ତାଙ୍କୁ ଆଜି ଗିରଫ କରିକି ନେଇଛନ୍ତି, ସେମାନଙ୍କୁ ଠିକ୍ସେ ତଦନ୍ତ କରି ଛାଡ଼ି ଦିଆଯାଉ। ବାକି ରହିଲା ସେ ଯେଉଁ ଗରିବ ଗୁରୁବା ଭାଇମାନେ ଅଛନ୍ତି, ପେଟ ଦି ଚାଖେଣ୍ଡେ ପାଇଁ ଲୁଣ ତେଲର ସଂସାର, ସେଇଥିପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଦୟାକରି ତାଙ୍କ ଗାଡ଼ି ଘୋଡ଼ା ତାଙ୍କୁ ଫେରେଇ ଦିଅନ୍ତୁ। ଭାଇମାନେ କୌଣସି ଡ୍ରାଇଭର ନୁହନ୍ତି, ଏମାନେ ହେଉଛନ୍ତି ସେ ଓଲା ଉବର କମ୍ପାନୀର। ଯଦି ଦେଖିବା, ତାର ନିଜସ୍ୱ କୌଣସି ଗାଡ଼ି ନାହିଁ, କିଛି ନାହିଁ, ତାର ଖାଲି ଆପ୍ଟା। କହିବାକୁ ଗଲେ ଓଲା ଉବର ଏ ଯେଉଁ ସବୁ ରାପିଡ଼ୋ ଫାପିଡ଼ୋର ଏ ଯେଉଁ ଡ୍ରାଇଭର ଭାଇମାନେ ଆକ୍ଚୁଆଲି ମାଲିକ ହେଉଛନ୍ତି ଏମାନେ। ଦେଖନ୍ତୁ, ଓଲା ଉବର ଏବେ ଯେଉଁ ଡ୍ରାଇଭର ଭାଇମାନେ ସଂଘର୍ଷ କରୁଛନ୍ତି, ଚାଲିଛି। ଏଇଠି କଥା ହେଉଛି, ଯେଉଁମାନେ ପ୍ରକୃତ ଯେଉଁମାନେ ଆସିଥିଲେ ପ୍ରତିବାଦ କରିବା ପାଇଁ, ଆପଣ ଯେମିତି ଜାଣିଛନ୍ତି ଯେ ଆମ ସମ୍ବିଧାନରେ ଅଛି ଯେ ଆମେ ଗୋଟେ ଅନ୍ୟାୟ ବିରୁଦ୍ଧରେ ଆମେ ଆବାଜ ଉଠେଇ ପାରିବା। ଏଇଟା ଆମ ସମ୍ବିଧାନରେ ଅଛି, ଆମେ କରିପାରିବା। ଯେମିତିକି ବିରୋଧୀ ନ ରହିଲେ ରାଜନୀତି ଚାଲିବ ନାହିଁ, ସେମିତି ଏସବୁ ଜିନିଷ ରହିବା ଆବଶ୍ୟକ ରହିଛି ମଧ୍ୟ। କିନ୍ତୁ କଥା ହେଉଛି, ଯେଉଁ ଡ୍ରାଇଭର ଭାଇମାନେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଧର୍ମଘଟ କରୁଥିଲେ, ଏ ଭିତରେ ବିଭ୍ରାଟ କିଏ କଲା? କିଏ ସେ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ଉପରେ ପଥର ମାରିଲେ? ଏଇଟାକୁ ଆମ ପୋଲିସ ଡିପାର୍ଟମେଣ୍ଟ ବେଶ ସୁରୁଖୁରୁ ଭାବରେ ଆକୁ ଚଳେଇ ପାରିବେ, କାରଣ ସେତିକି ବିଶ୍ୱାସ ଅଛି, ଭରସା ଅଛି। ଆଉ କୌଣସି ଦେଖନ୍ତୁ, ନବୀନ ପଟ୍ଟନାୟକ ଥିଲେ ଯେତେବେଳେ ଏମିତି ଆନ୍ଦୋଳନ ଚାଲିଥିଲା, ସିଏ ମଧ୍ୟ ଶୁଣୁଥିଲେ। ଏବେ ମୋହନ ମାଝୀ ସାର୍ ଅଛନ୍ତି, ସିଏ ମଧ୍ୟ ଶୁଣିବେ। ବାକି ରହିଲା ଯେଉଁ ଖଳ ପ୍ରକୃତିର ଲୋକମାନଙ୍କ ସକାଶେ ଆଜି କିଛି ନିରୀହ ଡ୍ରାଇଭର ଭାଇମାନେ ଭିତରକୁ ତାଙ୍କୁ ଆଜି ଗିରଫ କରିକି ନେଇଛନ୍ତି, ସେମାନଙ୍କୁ ଠିକ୍ସେ ତଦନ୍ତ କରି ଛାଡ଼ି ଦିଆଯାଉ। ବାକି ରହିଲା ସେ ଯେଉଁ ଗରିବ ଗୁରୁବା ଭାଇମାନେ ଅଛନ୍ତି, ପେଟ ଦି ଚାଖେଣ୍ଡେ ପାଇଁ ଲୁଣ ତେଲର ସଂସାର, ସେଇଥିପାଇଁ ଯେଉଁ ଲଢ଼େଇ ଜାରି ରଖିଛନ୍ତି, ଦୟାକରି ତାଙ୍କ ଗାଡ଼ି ଘୋଡ଼ା ତାଙ୍କୁ ଫେରେଇ ଦିଅନ୍ତୁ, ଲାଇସେନ୍ସ। ଏଇଠି ଗୋଟେ କଥା ହେଉଛି, ଓଲା ଉବେରରେ ଚଲାଉଥିବା ଡ୍ରାଇଭର ଭାଇମାନେ କୌଣସି ଡ୍ରାଇଭର ନୁହନ୍ତି, ଏମାନେ ହେଉଛନ୍ତି ସେ ଓଲା ଉବର କମ୍ପାନୀର। ଯଦି ଦେଖିବା, ତାର ନିଜସ୍ୱ କୌଣସି ଗାଡ଼ି ନାହିଁ, କିଛି ନାହିଁ, ତାର ଖାଲି ଆପ୍ଟା। କହିବାକୁ ଗଲେ ଓଲା ଉବର ଏ ଯେଉଁ ସବୁ ରାପିଡ଼ୋ ଫାପିଡ଼ୋର ଏ ଯେଉଁ ଡ୍ରାଇଭର ଭାଇମାନେ ଆକ୍ଚୁଆଲି ମାଲିକ ହେଉଛନ୍ତି ଏମାନେ, ଏମାନଙ୍କ ସକାଶେ ଚାଲିଛି। ମୁଁ ତ କହିବା କଥା ଯେ ତୁମେ ଏ ଯେଉଁ ଅନଲାଇନ୍ ଆପ୍ ଗୁଡ଼ାକ ଅଛି, ଗୋଟେ 20 ଦିନ ଖଣ୍ଡେ ବନ୍ଦ କରିଦେଇକି ଆମର ଯେମିତି ନର୍ମାଲ୍ ଚାଲିଥିଲା ଅଫଲାଇନ୍ରେ ସେମିତି ଚଲାନ୍ତୁ। କମ୍ପାନୀ ବାଲା ବଳେ ସିଏ ସାଇଜ୍ ସୁବିଧା ହେଇଯିବେ, ହେଇକି ଯାହା ଆମର ତୁମ ପ୍ରାପ୍ୟ ରହିବ, ସେଇଟା ଯଦି ଆଉଥରେ ଲାଗିଲା ଯେ ନାଇଁ, ଏଥର ବଢ଼ିଲା, ଏଥର ଚଲେଇ ହେବ, ତାହେଲେ ଚଲାନ୍ତୁ। କିନ୍ତୁ ଏ ଭିତରେ ଭାଇମାନଙ୍କୁ ଦେଖିଲେ ଟିକେ କଷ୍ଟ ଲାଗୁଛି। ମୋହନ ମାଝୀ ସାର୍ଙ୍କୁ ମୋର ପ୍ଲିଜ୍ ଏତିକି ରିକ୍ୱେଷ୍ଟ ଯେ ସାର୍, ଦେଖି ଚାହିଁକି ନିର୍ଣ୍ଣୟ ଟିକେ ନେବେ, ଯେମିତିକି ଦୋଷୀ ସେ ଖସି ନ ଯାଉ ଆଉ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ସେଇଟା ଟିକେ ଆପଣଙ୍କ ଉପରେ ସାର୍ ଏତିକି ଆମର ବିଶ୍ୱାସ ଭରସା ଅଛି।
ଉବର ଓଲା ଭାଇମାନେ ଯେଉଁ କରିଛନ୍ତି, ତ ତାଙ୍କର ନ୍ୟାୟ ମିଳିବ ତ?
ନିଶ୍ଚୟ ମିଳିବ ଡ୍ରାଇଭର ଭାଇମାନଙ୍କୁ, କାହିଁକି ମିଳିବନି? ସେମାନେ ବି ଆମ ଓଡ଼ିଶାର ପିଲାମାନେ, ଓଡ଼ିଶାର ଭାଇମାନେ। ଆଉ ଆମର ଯିଏ ଏବେ ସରକାର ବି ଅଛନ୍ତି, ମୋହନ ମାଝୀ, ମୋହନ ଚରଣ ମାଝୀ ସାର୍, ସିଏ ବି ଆମ ଓଡ଼ିଆର, ଓଡ଼ିଶାର ପୁଅ, ଓଡ଼ିଶାର ଓଡ଼ିଆ ସରକାର ଜଣେ। ସେ ନିଶ୍ଚୟ ଠିକ୍ ଭାବରେ ନ୍ୟାୟ ନିଷ୍ପତ୍ତି ନେଇକି ଭାଇମାନଙ୍କୁ ନ୍ୟାୟ ମିଳିବ ବୋଲି ଆମର ଆଶା ଅଛି।